ନମସ୍କାର ଶ୍ରୋତା ବନ୍ଧୁ।
ଶୁଭ ସନ୍ଧ୍ୟା।
ଆଜିର ବିବିଧା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୋନାଲି।
ଆଉ ମୁଁ ତେଜସ୍ୱିନୀ।
ବନ୍ଧୁ, ସବୁଥର ପରି ଆଜି ମଧ୍ୟ ଆମେ ଆଣିଛୁ ଆପଣଙ୍କ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ।
ଗତ କିଛି ଦିନ ତଳେ ଆମେ ଆପଣମାନଙ୍କୁ ଭେଟି ଦେଇଥିଲୁ ପ୍ରତିଭା ଅନ୍ୱେଷଣର ଏକ ବିଶେଷ କାର୍ଯ୍ୟକ୍ରମ। ପ୍ରକୃତରେ ଆମର ଲକ୍ଷ୍ୟ ରହିଛି ଆପଣଙ୍କ ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ।
ବନ୍ଧୁ, ଆମେ ଗୋଟିଏ କଲେଜର କିଛି ପିଲାମାନଙ୍କୁ ସୁଯୋଗ ଦେବୁ ନିଜର ପ୍ରତିଭାକୁ ଦେଖାଇବା ପାଇଁ, ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଶ୍ରେଷ୍ଠ ବିବେଚିତ କରି ଆମର AIR next କାର୍ଯ୍ୟକ୍ରମ ପାଇଁ ଆମ ଷ୍ଟୁଡିଓକୁ ଆମେ ସ୍ୱାଗତ କରୁଛୁ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଯାଜପୁରରେ।
ତେବେ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ତେବେ ଶ୍ରୋତାବନ୍ଧୁ, ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଆରମ୍ଭ କରିବା କଲେଜର ପ୍ରିନ୍ସିପାଲ ଡକ୍ଟର କୁଶଚରଣ ପ୍ରଧାନଙ୍କଠାରୁ।
ଏକ ଅନନ୍ୟ ମୁହୂର୍ତ୍ତ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ। ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅଲ୍ ଇଣ୍ଡିଆ ରେଡିଓ ଦ୍ୱାରା ସେଥିରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ବଛାଯାଇଛି ଆମର ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଚୟନ କରିବା ପାଇଁ। ବିଶେଷ କରି ତାଙ୍କର ବକ୍ତୃତା ଆଜି ଯେଉଁ ଅଛି ମୋ ଯୁବ ଆଦର୍ଶ, ତା ଉପରେ ସେମାନେ ଆଲୋକପାତ କରିବେ। ଇତିବସରେ ମୁଁ ସମସ୍ତଙ୍କୁ ଏଠାକୁ ସ୍ୱାଗତ କରିବି। ବିଶେଷ କରି ଅଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ମହାପାତ୍ର, ଯିଏକି ଅଲ୍ ଇଣ୍ଡିଆ ରେଡିଓରୁ ସେମାନେ ଆସିଛନ୍ତି ଏବଂ ଆଜି ସ୍ୱାଗତ କରୁଛୁ, କାରଣ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଏକ ଆଗଧାଡ଼ିର ମହାବିଦ୍ୟାଳୟ। 1966 ମସିହାରେ ପ୍ରତିଷ୍ଠିତ ହେଇଥିଲା ଏବଂ ସେଥିରେ ଆଜି 2021 ମସିହା ଅନେକ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଧ୍ୟବସାୟ, ଛାତ୍ରଛାତ୍ରୀମାନଙ୍କର ଯେଉଁ ବିଭିନ୍ନ କଳାତ୍ମକ ଶୈଳୀର ପ୍ରତିପାଦନ ପ୍ରତିଫଳିତ ହେଇଛି ତାଙ୍କର ବିଭିନ୍ନ ଆକ୍ଟିଭିଟିରେ। ଆଜି ମଧ୍ୟ ସେଥିରୁ ଗୋଟିଏ ଆକ୍ଟିଭିଟି ଯେଉଁଟାକି ବକ୍ତୃତା ଏବଂ ମୋ ଯୁବ ଆଦର୍ଶ, ତାହା ଚୟନ କରାଯାଇଛି ସେ ଯେଉଁ ବିଷୟବସ୍ତୁକୁ। ଏବଂ ମୋ ଗହଣରେ ଅଛନ୍ତି ମୋର କଲିଗ୍ସ, ଲିଟରେଚର ଆଣ୍ଡ କଲଚରର professor in charge Gauranga Mallick, Doctor Pragya Prabartika, Pratibha Parida and my student colleague Kritika Gupta. ଇତିମଧ୍ୟରେ ପୁନର୍ବାର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଏହିପରି କାର୍ଯ୍ୟକ୍ରମ ଆମ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସବୁବେଳେ ଆମର ସଞ୍ଚାଳିତ ହଉ, ସମ୍ପାଦିତ ହଉ। ଏବଂ ମୁଁ ବିଶେଷ କରି ଯେଉଁ ଆମର ଅତିଥି ମାନେ ଆସିଛନ୍ତି, ଆମର ଯେଉଁ କାର୍ଯ୍ୟକ୍ରମ ପୂର୍ବରୁ ଆମେ ଆଜି ପିଲାମାନଙ୍କର ଯେଉଁ 5 ଜଣ ପିଲାଙ୍କର ତାଙ୍କର ବକ୍ତୃତା ଶୁଣିବା ଏବଂ ରେକର୍ଡିଂ ମଧ୍ୟ ହେବ। ଏବଂ ତା ପୂର୍ବରୁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଧାନ, ଯିଏକି ଆମର ଆକାଶବାଣୀ ତରଫରୁ ଆସିଛନ୍ତି, ଅଲ୍ ଇଣ୍ଡିଆ ରେଡିଓ କଟକ ତରଫରୁ ଆସିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବେ।
ରେସ୍ପେକ୍ଟେଡ୍ ପ୍ରଧାନ ସାର୍, ଗୌରାଙ୍ଗ ସାର୍, ଉପସ୍ଥିତ ପ୍ରତିଯୋଗୀମାନେ, ବ୍ୟାସନଗର ଅଟୋନମସ୍ କଲେଜର ଛାତ୍ରଛାତ୍ରୀ, it's a pleasure to be here amongst you. ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଆକାଶବାଣୀ ତରଫରୁ ମୁଁ ଏଇଠି ଆଜାଦୀ କା ଅମୃତ ମହୋତ୍ସବ, ଯୋଉଟାକି ସମଗ୍ର ଭାରତବର୍ଷରେ ପାଳିତ ହେଉଛି ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନର 75 ବର୍ଷ ଯୋଉ ପାଳିତ ହେଉଛି ସମଗ୍ର ଭାରତରେ, ୟାରି ଗୋଟେ ପାର୍ଟ ଅଫ୍ that programme ଆମର ଆକାଶବାଣୀ ତରଫରୁ ଅନେକ ଗୁଡ଼ିଏ କଲେଜରେ ଏଇଭଳି ଗୋଟେ ଯୁଗଳବନ୍ଦୀ ଆପଣମାନେ କହିପାରନ୍ତି, ଦିଟା ମାନେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଆମର ଯୁବବନ୍ଧୁ, ଯୁବପିଢ଼ିର ଆମର ଯୋଉ ଯୁବବନ୍ଧୁମାନେ, ସେମାନେ କ'ଣ ଚାହୁଁଛନ୍ତି, କ'ଣ ଭାବୁଛନ୍ତି, ସେମାନଙ୍କର ମନ ଭିତରେ କ'ଣ ଅଛି, ଆମର ଯୋଉ ପୂର୍ବସୂରୀମାନେ, ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନେ, ସେମାନେ କେମିତି ଏତେ ତ୍ୟାଗ କଷ୍ଟ ସ୍ୱୀକାର କରି ଦେଶ ସ୍ୱାଧୀନତାରେ ସେମାନଙ୍କର ଯୋଉ ଯୋଗଦାନ, ତାକୁ କେମିତି ସେମାନେ ସ୍ମରଣ କରନ୍ତି ଏବଂ ନୂଆ ଭାରତ ଯୋଉଟାକି ଗୋଟେ ବିକାଶ ପଥରେ ସମଗ୍ର ବିଶ୍ୱରେ ଗୋଟେ ଆଲୋକବର୍ତ୍ତିକା ସାଜିଛି ବର୍ତ୍ତମାନ, ଏଇଟା କେମିତି ସେମାନଙ୍କୁ ପ୍ରଭାବିତ କରୁଛି, ସେମାନେ କ'ଣ ଯୋଗଦାନ କରିପାରିବେ, ବିଭିନ୍ନ ବିଷୟକୁ ନେଇକି ସେମାନେ କ'ଣ ଚାହାନ୍ତି, କ'ଣ ସେମାନଙ୍କର ମନରେ ଅଛି, କାରଣ ସେମାନେ ହିଁ ଭବିଷ୍ୟତକୁ ଗଢ଼ିବେ, ଗୋଟେ ନୂଆ ଭାରତ ସୃଷ୍ଟି କରିବେ। ତ ସେମାନେ କ'ଣ ଚାହାନ୍ତି, ସେମାନେ କ'ଣ ଭାବୁଛନ୍ତି, ବିଭିନ୍ନ ବିଷୟକୁ ନେଇକି ତାରି ଉପରେ ଆମର ଅନେକ ପ୍ରତିଯୋଗିତା କରାହେଉଛି। ଏବଂ ଏଇ ପ୍ରତିଯୋଗିତାରୁ ଯେଉଁମାନେ ପ୍ରଥମ ହେଉଛନ୍ତି ବିଭିନ୍ନ କଲେଜରୁ ଇନଭାଇଟ୍ କରିବୁ ଆକାଶବାଣୀ ଷ୍ଟୁଡିଓକୁ। ଏଇଟା ଆରମ୍ଭ ହେଲା ଶୈଳବାଳା ମହିଳା ମହାବିଦ୍ୟାଳୟରୁ, ତାପରେ ଚୌଦ୍ୱାର କଲେଜ, ତାପରେ ଆମେ କେନ୍ଦ୍ରାପଡ଼ା କଲେଜ ଯାଇଥିଲୁ, ତାପରେ ଏଇଠି ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ଯୋଉଟାକି ଆପଣମାନଙ୍କର ସହଯୋଗରେ ଅନୁଷ୍ଠିତ ହେଉଛି। ଆପଣମାନଙ୍କ ମଧ୍ୟରୁ ଯୋଉ 5 ଜଣ ବା 6 ଜଣ ଯୋଉମାନେ ବି ସିଲେକ୍ଟେଡ୍ ହେଇଛନ୍ତି, ସମସ୍ତେ ବିଜୟୀ କାରଣ already you have come through the competitions. ତଥାପି ଗୋଟେ କମ୍ପିଟିସନ ତ କରିବାକୁ ହବ। ତ ଏଇ ସବଜେକ୍ଟ ଉପରେ ଯେ ମୋର ଯୁବପିଢ଼ି ବା ମୋର ଆଇକନ୍ ବା ମୋର ନିଜର ଯୋଉ ଆଦର୍ଶ, ସେମାନେ କେମିତି ହେବା ଦରକାର, ସେମାନେ କ'ଣ ଚାହାନ୍ତି, ସେମାନେ କେମିତି ରୂପରେ ଚାହାନ୍ତି, କ'ଣ ଭାବୁଛନ୍ତି, ତାରି ବିଷୟକୁ ନେଇକରି ଆମର ଏଇ ପ୍ରତିଯୋଗିତାର ଯୋଉ ଯିଏ ଫାଷ୍ଟ ହେବେ ତାଙ୍କୁ ଆମେ ଇନଭାଇଟ୍ କରିବୁ ଆକାଶବାଣୀ ଷ୍ଟୁଡିଓକୁ। ସିଏ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ, ତାଙ୍କରି ନିଜର ଷ୍ଟାଇଲରେ, ନିଜର ଶୈଳୀରେ ସେ ପ୍ରସ୍ତୁତ କରିବେ। କେମିତି ଗୋଟେ ଶ୍ରୁତିମଧୁର ଗୋଟେ ଚମତ୍କାର କାର୍ଯ୍ୟକ୍ରମ, ୱଣ୍ଡରଫୁଲ ପ୍ରୋଗ୍ରାମ ହେଇପାରିବ, ସେଇଟା ଅପ୍ ଟୁ you, ଆପଣ ନିଜେ ଚିନ୍ତା କରିବେ, ଆମେ ଆପଣଙ୍କୁ ଇନପୁଟ୍ସ ଦେବୁ। ଆପଣମାନେ ଜାଣନ୍ତି ଯେ ଗୋଟେ ରେଡିଓ ଜକି ହେବା ପାଇଁ ଅନେକ ଗୁଡ଼େ ପ୍ରସ୍ତୁତି ଦରକାର, ଅନେକ ଗୁଡ଼େ ପ୍ରୋସେସ ପରେ ହିଁ ତାଙ୍କୁ ସିଲେକ୍ଟ କରାଯାଇଥାଏ, ଚୟନ କରାଯାଇଥାଏ। କିନ୍ତୁ ଏଇଟା ଗୋଟେ ଆପଣମାନଙ୍କ ପାଇଁ ସୁଯୋଗ। ଯୋଉ କଲେଜରେ ବି ଆମେ ଏଇଟା ପ୍ରସ୍ତୁତ କରୁଛୁ, ସେଇ କଲେଜରେ ଏଇଟା ଗୋଟେ ସୁଯୋଗ। ତାଙ୍କ ଭିତରୁ ଯିଏ ଆଡଜଷ୍ଟ ହେବେ ଫାଷ୍ଟ, ତାଙ୍କୁ ଆମେ ଆମନ୍ତ୍ରଣ କରିବୁ ଆମ ଷ୍ଟୁଡିଓ। ତ ଆପଣମାନଙ୍କୁ ଆମେ ପୁଣି ଥରେ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରିବୁ ଯେ ଏୟାର ନେକ୍ସଟ କାର୍ଯ୍ୟକ୍ରମ ଏଇଭଳି ଆଗକୁ ଜାରି ରହିବ, ଆପଣମାନଙ୍କର ଯାତ୍ରା ଜାରି ରହିବ। ପୁଣି ଥରେ ଅଭିନନ୍ଦନ, ଧନ୍ୟବାଦ।
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି, +3 ଦ୍ୱିତୀୟ ବର୍ଷର ରସାୟନ ବିଜ୍ଞାନର ଛାତ୍ର। ଉତ୍କଳ ଲଳନା କଳାର କଳନା ନାହିଁ ନଥିଲା ନୋହିବ, ତାକମ୍ର କଳାର କମନୀୟ ଶୋଭା ଜଗତ ମନ ମୋହିବ। ପର୍ବତ ଅବଦଂଶ ହିମାଳୟଠାରୁ ଆରମ୍ଭ କରି ବହୁ କ୍ଷୁଦ୍ରତମ ପରମାଣୁ ପର୍ଯ୍ୟନ୍ତ ଚିରାନନ୍ଦମୟ ଦୃଷ୍ଟ ତ୍ରୈଲୋକ୍ୟ ବ୍ରହ୍ମାଣ୍ଡନାଥଙ୍କ ବିଧାନ, ଯେଉଁଠି ଐଶ୍ୱର୍ଯ୍ୟ ସହ ଶୌର୍ଯ୍ୟର ହୁଏ ଶ୍ରେଷ୍ଠ ସମନ୍ୱୟ, ଯାହାର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟର ସୂକ୍ଷ୍ମତା ସୁକୁମାର୍ଯ୍ୟରେ ଭାବବିହ୍ୱଳ ହୋଇଉଠେ ପ୍ରତିଟି ହିଲ୍ଲୋଳ। ଇଏ ହେଉଛି ସେଇ କୀର୍ତ୍ତି କିରୀଟିନୀ, କଳା ବିଳାସିନୀ, ଚାରୁହାସ୍ୟମୟୀ ଉତ୍କଳ ଜନନୀ। ଇଏ ହେଉଛି ସେଇ ମାଟି ଯେଉଁଠି ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଦିଆଯାଏ ଜଳାଞ୍ଜଳି। ଇଏ ହେଉଛି ସେଇ ମାଟି ଯେଉଁଠି ଦସ୍ୟୁ ରତ୍ନାକର ପରିବର୍ତ୍ତିତ ହୁଅନ୍ତି ବାଲ୍ମୀକିରେ ଏବଂ ରାଜପ୍ରସାଦର ରାଜମୋହ ଛାଡ଼ି ଗୌତମ ବୁଦ୍ଧ ବାହାରି ଆସନ୍ତି ବୈରାଗ୍ୟର ବୋଧଛତ୍ର ମଧ୍ୟକୁ। ମୁଁ ଯାହାକୁ ଆଦର୍ଶ ବୋଲି ମାନି ମୋର ପଥ ପ୍ରଦର୍ଶନ କରୁଛି, ମୁଁ ତାଙ୍କରି ବିଷୟରେ କିଛି କହିବି। ସ୍ୱାମୀ ବିବେକାନନ୍ଦଙ୍କୁ ମୁଁ ମୋର ଆଦର୍ଶ ରୂପେ ସ୍ୱୀକାର କରେ ଏବଂ ତାଙ୍କର ଆଦର୍ଶକୁ ମାନି ମୁଁ ଗୋଟେ ପାଦ ଆଗକୁ ନିଏ। ଶ୍ରୀ ରାମକୃଷ୍ଣ ପରମହଂସ ସମାଜରୁ ବିଦାୟ ନେବା ବେଳକୁ ନରେନ ପ୍ରାୟ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ନିଜ ପିତା ବିଶ୍ୱନାଥ ଦତ୍ତଙ୍କୁ ମଧ୍ୟ ହରାଇ ସାରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ସେ ହୋଇଗଲେ ଏକୁଟିଆ। ସେ ଯେତେବେଳେ ସମାଧିରେ ଲୀନ ହୋଇଥାନ୍ତି, ସ୍ୱାମୀ ରାମକୃଷ୍ଣ ପରମହଂସ ଆସି ପଚାରନ୍ତି ଯେ ପ୍ରକୃତରେ ସେ ଚାହାନ୍ତି କଣ? ସେ କହନ୍ତି, ମୋର ଇଚ୍ଛା ହୁଏ କି ମୁଁ ଏକାଦିକ୍ରମେ 5-6 ଘଣ୍ଟା ସମାଧିରେ ଲୀନ ହୋଇ ରହନ୍ତି, ପୁଣି ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଆହରଣ କରି ପୁଣି ସମାଧିରେ ବୁଡ଼ିଯାଆନ୍ତି। ଏକଥା ଶୁଣି ହୁଏତ ପ୍ରଥମ ଥର ପାଇଁ ସ୍ୱାମୀ ରାମକୃଷ୍ଣ ପରମହଂସ ତାଙ୍କୁ ଧିକ୍କାର କରି କହିଥିଲେ, ଏକଥା କହିବାକୁ ତତେ ଲଜ୍ଜା ଲାଗୁନି? ମୁଁ ଚାହୁଁଥିଲି ତୁ ଏକ ପ୍ରକାଣ୍ଡ ବଟବୃକ୍ଷ ହେବୁ, ତୋର ଛାଇ ତଳେ ହଜାର ହଜାର ଲୋକ ଆଶ୍ରୟ ନେବେ, ଅଥଚ ତୁ ନିଜର ମୁକ୍ତି ଚାହୁଁଛୁ। ଏଇ ଗୋଟିଏ କଥା ତାଙ୍କ ଅନ୍ତରରେ ଚାଲିଥିବା ଏକ ବିରାଟ ଦ୍ୱନ୍ଦ୍ୱର ସମାଧାନ କରିପାରିଥିଲା। ଗୋଟିଏ ପଟେ ଯୋଗ, ନ୍ୟାୟ, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ଶେଷରେ ବିଭିନ୍ନ ତୀର୍ଥସ୍ଥାନ ବୁଲି ବୁଲି ଶେଷରେ ଯାଇ ଦକ୍ଷିଣରେ ପୁଣ୍ୟଭୂମି କନ୍ୟାକୁମାରୀରେ ପହଞ୍ଚନ୍ତି। କନ୍ୟାକୁମାରୀର ଆରପଟେ ଏକ ବିସ୍ତୀର୍ଣ୍ଣ ସମୁଦ୍ର, ସମୁଦ୍ରର ଆରପଟେ ଏକ ବିଶାଳ ପାହାଡ଼ ଏବଂ ଶେଷରେ ସେ ସେପଟକୁ ସମୁଦ୍ରକୁ ସେ ଲଙ୍ଘନ କରି ସେପଟେ ଯାଇ ପହଞ୍ଚନ୍ତି ଏବଂ ସମୁଦ୍ର ଉପରେ ସେ ଯୋଉ ବିସ୍ତୀର୍ଣ୍ଣ ପାହାଡ଼ ଉପରେ ଉପବେଶନ କରି ସେ ଦେଖନ୍ତି ଗୋଟିଏ ପଟେ ନିଜ ପ୍ରିୟ ବିଶାଳ ଜନ୍ମଭୂମି, ଅନ୍ୟପଟେ ଦିଗନ୍ତ ବିଶାଳ ଜଳରାଶି। ସତେ କି ଜଳ ସ୍ଥଳକୁ ଦୁଇ ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଏକ ଛୋଟ ପାହାଡ଼ ରୂପେ ଦଣ୍ଡାୟମାନ ହୋଇଥାଏ। ସେଇ ପାହାଡ଼ ଉପରେ ଉପବେଶନ କରି, ସେଇ ପାହାଡ଼ ଯୋଉ ପାହାଡ଼ରେ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ହନୁମାନ ଏକ ଲମ୍ଫକେ ସମୁଦ୍ର ପାର କରିଥିଲେ, ଇଏ ହେଉଛି ସେଇ ପାହାଡ଼ ଯେଉଁଠି ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଦେବୀ ଉପବେଶନ କରିଥାନ୍ତି। ସେହି ପାହାଡ଼ ଆଶା ଓ ଆକାଂକ୍ଷା ପ୍ରତିଶ୍ରୁତି ବହନ କରୁଥିବା ପୀଠରେ ଜଗଦମ୍ବାଙ୍କର ଚରଣବନ୍ଦନ କରି ବହୁ ପ୍ରତିଶ୍ରୁତିମୟ ଭବିଷ୍ୟତ ଯାତ୍ରାରେ ନିଜକୁ ସାମିଲ କରିଥିଲେ ଏବଂ ଗଲା ପୂର୍ବରୁ କହିଥିଲେ, ମୁଁ ଯାଉଛି ଏବଂ ସେଇଦିନ ଫେରିବି ଯେଉଁଦିନ ଏ ସମାଜ ଉପରେ ମୁଁ ବୋମା ପରି ଫାଟି ପଡ଼ିବି ଏବଂ ଏ ସମାଜ ମୋତେ କୁକୁର ପରି ଅନୁସରଣ କରିବ। ଏତିକି କହି ସ୍ୱାମୀ ବିବେକାନନ୍ଦ ତାଙ୍କର ଭବିଷ୍ୟତ ଯାତ୍ରାରେ ନିଜକୁ ସାମିଲ କରାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରୁ ଆଜିର ଯୁବପିଢ଼ି ଏହା ଶିକ୍ଷା ଲାଭ କରିବା ଉଚିତ ଯେ କିପରି ଭାବରେ ନିଜକୁ ସେ ଗଢ଼ିବେ। ତେଣୁ କଥାରେ ଅଛି, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, ଛିନ୍ନ କରରେ ବନ୍ଧନ ରାଜି, କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ। ତେଣୁ ନବୀନ ଯୁଗର ତରୁଣମାନଙ୍କୁ ଆଜି ଜାଗ୍ରତ ହେବାକୁ ପଡ଼ିବ। ସେମାନଙ୍କୁ ଏପରି ଏକ ରାମରାଜ୍ୟ ଗଠନ କରିବାକୁ ପଡ଼ିବ ଯେଉଁଠି ନଥିବ କ୍ଷୁଧାର ତାଡ଼ନା, ଯେଉଁଠି ନଥିବ ଅବଳା ପ୍ରତି ଅତ୍ୟାଚାର, ଯେଉଁଠି ନିସ୍ତିଳ ଉତ୍କଳ ମାତାର ନୀରବ ପିପାକ୍ଷାର ଜଳଧି ଯଦି ପ୍ରଶ୍ନ କରେ ଯେ ସେ ଏତେ ନୀରବ କାହିଁକି, କି ଉତ୍ତର ଦବ ସେ? ସେ କଣ କହିବ? ମୋ ବକ୍ଷର ମଣିଷ ଆଜି ଯୁଗ ଯନ୍ତ୍ରଣାରେ ଜର୍ଜରିତ, ମୋ ବକ୍ଷର ମଣିଷ ଆଜି ଅଜଣା ଆତଙ୍କରେ ଆତଙ୍କିତ। ତେଣୁ ମଣିଷ ଆମର ଯୁବ ସମାଜକୁ ନିଜର ମାତୃଭାଷାକୁ ପ୍ରଥମେ ଶିଖିବାକୁ ପଡ଼ିବ, ଦି ଧାଡ଼ି ସେ କହିବାକୁ ପଡ଼ିବ। ତେଣୁ ନିଜ ମାତୃଭାଷାକୁ ସମ୍ମାନ ଦେଲେ ହିଁ ଆମ ମଣିଷ ଆଗକୁ ଯାଇପାରିବ ଏବଂ ନିଜର ନାମକୁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ମଣ୍ଡିତ କରିବ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଶୁଭ ଅପରାହ୍ନ। ମୋ ନାଁ ସ୍ୱାଗତ ମହାନ୍ତି। ମୁଁ ଯୁକ୍ତ 3 ତୃତୀୟ ବର୍ଷ କଳା ଇଂରାଜୀ ବିଭାଗର ଛାତ୍ର। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଢଳ ପରିବୁକୁ ହିଁ ଚିରାଳସ୍ମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ। ଆଜିର ଏହି ଶୀତଳ ସ୍ନିଗ୍ଧ ମଧୁବେଳାର ପରିବେଶ ମଧ୍ୟରେ ଉପସ୍ଥିତ ତଥା ଅବସ୍ଥିତ ସମ୍ମାନନୀୟ ଅତିଥିବୃନ୍ଦ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ମୂଳ ଆଭିମୁଖ୍ୟ ହେଉଛି ମୋ ପାଇଁ ଯୁବ ଆଦର୍ଶ। ଯେକୌଣସି ରାଷ୍ଟ୍ରକୁ ନିଷ୍ଠାବାନ ପ୍ରମାଣିତ ରାଷ୍ଟ୍ରହିତର ପବିତ୍ର ଭାବରେ ଅନୁପ୍ରାଣିତ ହୋଇ ନିଜର ବୁଦ୍ଧି, ପ୍ରତିଭା ଏବଂ କାର୍ଯ୍ୟଶକ୍ତିକୁ ଦେଶ ହିତରେ ସମର୍ପିତ କରିପାରୁଥିବା ଯୁବତରୁଣୀମାନଙ୍କର ଆବଶ୍ୟକ ହୋଇଥାଏ। ସେପରି ଏକ ପ୍ରତିଭାର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ନିଜର ଜୀବନକୁ ଦେଶ ହିତ ପାଇଁ ସମର୍ପିତ କରିବାକୁ ଚାହେଁ, ଯାହାର ପ୍ରତ୍ୟେକଟି ବାକ୍ୟ ମୋ ପାଇଁ ଗୀତାର ଜ୍ଞାନ, ଯାହାର ପାଦଚିହ୍ନକୁ ଅନୁକରଣ କରି ମୁଁ ଜୀବନର ଅଙ୍କାବଙ୍କା ରାସ୍ତାକୁ ଅତି ସହଜରେ ଅତିକ୍ରମ କରିବା ପାଇଁ ଚାହେଁ। ସେପରି ଏକ ଅସାଧାରଣ ପ୍ରତିଭାର ଅଧିକାରୀ ଆଉ କେହି ନୁହନ୍ତି, ଅନ୍ତର୍ଜାତୀୟ କ୍ରୀଡ଼ାର ମହାକୁମ୍ଭରେ ଭାରତକୁ ସ୍ୱର୍ଣ୍ଣ ପଦକର ସ୍ୱାଦ ଚଖାଇଥିବା ଏବଂ ବିଶ୍ୱ ଦରବାରରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଆମ ସମସ୍ତଙ୍କର ପ୍ରିୟ ନୀରଜ ଚୋପ୍ରା। ଭାରତର ଅଲିମ୍ପିକ ଇତିହାସରେ ସବୁଠାରୁ ଅଧିକ ପଦକ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଟୋକିଓ ଅଲିମ୍ପିକ୍ସରେ ମିଳିଥିଲା। 2012ର ଲଣ୍ଡନ ଅଲିମ୍ପିକ୍ସ ପରେ ଭାରତ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଲା ଏବଂ ଏପରି ଏକ ଚମତ୍କାର କରି ଦେଖାଇଛନ୍ତି ନୀରଜ ଚୋପ୍ରା। ଭାରତର ଗୋଲ୍ଡେନ ବୟ ବା ସୁନାର ପୁଅ ଭାବରେ ଲୋକଲୋଚନରେ ପରିଚିତ ନୀରଜ ଚୋପ୍ରାଙ୍କର ଜନ୍ମ 27 ଡିସେମ୍ବର 1997 ମସିହା ହରିୟାଣାର ପାନିପତ ଜିଲ୍ଲାର ଏକ ଛୋଟ ଗ୍ରାମ ଖାନ୍ଦ୍ରାଠାରେ ହୋଇଥିଲା। ସେ ପ୍ରଥମ ଭାରତୀୟ ଭାବରେ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଅନେକ ବାଧାବିଘ୍ନ ସତ୍ତ୍ୱେ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ ଏବଂ ମାତ୍ର 11 ବର୍ଷ ବୟସରୁ ସେ ଜାଭଲିନ୍ ଥ୍ରୋ ଅଭ୍ୟାସ ଆରମ୍ଭ କରିଥିଲେ। ତାଙ୍କର ଏହି ଇତିହାସ ରଚିବା ପଛରେ ଓଡ଼ିଶାରେ ଅନେକ ଅବଦାନ ରହିଛି, କାରଣ 2020 ମସିହାରେ ଏଠାକାର କଳିଙ୍ଗ ଷ୍ଟାଡିୟମରେ ସେ ଆସି ନିରନ୍ତର 2 ମାସ ଧରି ଅଭ୍ୟାସ କରିଥିଲେ। ତାଙ୍କୁ ଯେତେବେଳେ ଏକ ସାକ୍ଷାତକାରରେ ପଚରାଯାଇଥିଲା ଯେ ସେ ତାଙ୍କର ପ୍ରଥମ ଜାଭଲିନ୍ କେବେ କିଣିଥିଲେ, ସେ କହିଥିଲେ ଯେ ତାଙ୍କ ବାପା ଏକ ଗରିବ ଶ୍ରେଣୀର ଲୋକ ଏବଂ ସେ କୃଷି କାମ କରି ନିଜର ଜୀବିକା ନିର୍ବାହ କରନ୍ତି ଏବଂ ଜାଭଲିନ୍ କିଣି ତାଙ୍କୁ ଦବା ପାଇଁ ତାଙ୍କର ସାମର୍ଥ୍ୟ ନଥିଲା। ତେଣୁକରି 2014 ମସିହାରେ ସେ ପ୍ରଥମ ଥର ଯେତେବେଳେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ସେତେବେଳେ ତାଙ୍କର ପୁରସ୍କାର ରାଶିରୁ ସେ ନିଜର ପ୍ରଥମ ଜାଭଲିନ୍ କିଣିଥିଲେ। ସେ ଅନେକ ଥର ନିଜ ମୋଟାପଣ ପାଇଁ ନିଜ ସାଙ୍ଗସାଥୀଙ୍କ ଭିତରେ ପରିହାସର ପାତ୍ର ହୋଇଛନ୍ତି, କିନ୍ତୁ ଆଜି ତାଙ୍କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। 2016 ମସିହା IAF ଅଣ୍ଡର 20 ଚାମ୍ପିୟନସିପରେ ସେ 86.48 ମିଟର ଦୂର ଭାଳା ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ, ଯେଉଁଥିପାଇଁ ତାଙ୍କୁ ନାୟବ ସୁବେଦାର ଭାବରେ ଭାରତୀୟ ସେନାରେ ନିଯୁକ୍ତ କରାଯାଇଥିଲା। ସର୍ବଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି, ନୀରଜ ଏକ ନିରୋଳା ଆନନ୍ଦ। ତାଙ୍କର ଅସାଧାରଣ ପ୍ରତିଭା ସମସ୍ତଙ୍କୁ ପ୍ରେରିତ କରିଛି। ସେ 24 ବର୍ଷ ବୟସରେ ଯାହା କରି ଦେଖାଇଛନ୍ତି ତାହା ଏକ ଅସମ୍ଭବ କାର୍ଯ୍ୟ ହେଲେ ମଧ୍ୟ ଏକ ନିରାଟ ସତ୍ୟ। ଧନ୍ୟବାଦ।
ମୁଁ ଜ୍ୟୋତି ମଟାନିଆ ଓ ଆଜିର ଆଲୋଚ୍ୟର ବିଷୟ ହେଉଛି ମୋ ପାଇଁ ଯୁବପିଢ଼ିର ଆଦର୍ଶ। ସଫଳତା ଆଡ଼କୁ ଲମ୍ବା ପଥରେ ତୁମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ବାଧାବିଘ୍ନ ସହିତ ବିଫଳତାକୁ ସମ୍ମୁଖୀନ କରିବାକୁ ପଡ଼ିବ, ଯାହାକି ଜଣଙ୍କ ଜୀବନରେ ଜଳ ପରି କାମ କରିବ। ଏହି ରେଖାଗୁଡ଼ିକ ନିଶ୍ଚିତ ଭାବରେ ମୋ ଯୁବ ଆଇକନ୍ ପ୍ରିୟଙ୍କା ଚୋପ୍ରାଙ୍କ ବିଷୟରେ ମୋ ଚିନ୍ତାଧାରାକୁ ପସନ୍ଦ କରେ। ଏକବିଂଶ ଶତାବ୍ଦୀରେ ଭାରତ ଏକ ପରିବର୍ତ୍ତିତ ଚେହେରା ସୃଷ୍ଟି କରିଥିଲା, ଯାହା ଆଶାବାଦୀ ଏବଂ ଯୁବ ଶକ୍ତିଙ୍କ ପାଇଁ ସତେଜ ବାୟୁ ଆଣିଥିଲା। କେବଳ ଆମେ ନୁହେଁ, ବରଂ ସମଗ୍ର ଦେଶଙ୍କ ପାଇଁ ସଫଳତା ଏକ ଚିନ୍ତାଧାରା ଠାରୁ ଅଧିକ କିଛି ଅଛି। ସମୟ ଏବଂ ବାରମ୍ବାର ଭାରତ ଅନେକ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଉତ୍ପାଦନ କରିଛି, ଯେଉଁମାନେ ନିଜ କଠିନ ପରିଶ୍ରମରୁ ଏବଂ ତାଙ୍କ ନିଷ୍ଠା ଦ୍ୱାରା ଲକ୍ଷେ ଲକ୍ଷେ ଲୋକଙ୍କ ପାଇଁ ଯୁବ ଆଇକନ୍ ପାଲଟିଛନ୍ତି। ଆଥଲେଟିକ୍ସରେ ନୀରଜ ଚୋପ୍ରାଙ୍କ ଠାରୁ ଆରମ୍ଭ କରିକି ମିସ୍ ୱାର୍ଲଡ ମାନୁଷୀ ଛିଲ୍ଲର କିମ୍ବା ଅଭିନେତା କାର୍ତ୍ତିକ ଆର୍ୟନଙ୍କ ଠାରୁ ଆରମ୍ଭ କରିକି କ୍ରିକେଟର ବିରାଟ କୋହଲିଙ୍କ ପର୍ଯ୍ୟନ୍ତ ଏହି ଯୁବ ଆଇକନ୍ ଗୁଡ଼ିକ କେବଳ ଆଶାର ବିକନ ନୁହନ୍ତି, ବରଂ ତାଙ୍କର କଠିନ ପରିଶ୍ରମ ଏବଂ ତାଙ୍କ ନିଷ୍ଠା ଏବଂ ତାଙ୍କର ସଫଳତା ପାଇବା ପାଇଁ ଇଚ୍ଛା ଶକ୍ତିର ଜୀବନ୍ତ ଉଦାହରଣ ଅଟନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ଆଜି ଅନେକ ଅନେକ ଯୁବ ଅସ୍ଥିର। ତାଙ୍କର କଠିନ ଜୀବନ, ତାଙ୍କର କଠିନ ପରିଶ୍ରମର ଆଚରଣ ନାଗରିକଙ୍କ ପାଇଁ ଅନାଥମ ଅଟେ। ସ୍ୱାଧୀନ ଭାରତ ପାଇଁ ଭଗତ ସିଂ ନିଜର ଜୀବନ ଉତ୍ସର୍ଗ କରିଦେଇଥିଲେ, ଯାହା ଆଜି ସଶକ୍ତ ଯୁବକଙ୍କ ପାଇଁ ପ୍ରେରଣା ଅଛି। ସିଏ ହଉଥିଲେ ପ୍ରକୃତ ଯୁବ ହିରୋ, ଯିଏ ନିଜର ଜୀବନର ଚିନ୍ତା ନ କରିକି ଦେଶ ପାଇଁ ବଳିଦାନ ଦେଇଥିଲେ, ଯାହାକି ଲକ୍ଷେ ଲୋକଙ୍କୁ ଦହଳିକି ରଖିଦେଇଥିଲା। ସେ କହି ଯାଇଥିଲେ, ପରାମର୍ଶ ଦେଇ ଯାଇଥିଲେ ଯେ ଆଜିର ଯୁବକଙ୍କ ପାଇଁ ଦୁନିଆ ହେଉଛି ଏକ ଓଷ୍ଠର ଏବଂ ଆମେ ଯାହା ଚାହିଁବା ତାହା କରିପାରିବା। ଆମେ କୌଣସି ଜିନିଷକୁ ଏକ ମର ପରିସ୍ଥିତି ବୋଲି ଚିନ୍ତା କରିବା ନାହିଁ। ଏଇ କହିସାରିବା ପରେ ଆସନ୍ତୁ ଆମେ ଯୁବକ ଓ ଯୁବତୀମାନଙ୍କୁ ଉତ୍ସାହିତ କରିବା, ପ୍ରେରିତ କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହନ କରିବା, ଯେଉଁମାନେ ଚ୍ୟାଲେଞ୍ଜ ନେବାକୁ ଭୟ କରନ୍ତି ନାହିଁ। ତାଙ୍କର ଗତିଶୀଳତା, ଶକ୍ତି ଏବଂ ସଂକଳ୍ପକୁ ଚିହ୍ନିବା ଏବଂ ସମ୍ମାନ କରିବା। ତାଙ୍କ ପାଇଁ ମଧ୍ୟ ଏକ ଷ୍ଟେଜ ସୃଷ୍ଟି କରିବା ଯୋଉଠି ସେମାନେ ନିଜକୁ ପ୍ରମାଣ କରିପାରିବେ। ଏହି କହିସାରିଲା ପରେ ମୋ ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
ମୋ ନାଁ କୃଷ୍ଣା ନାୟକ। ଆଜିର ବିଷୟ ମୋ ଯୁବ ଆଦର୍ଶ। ଏହି ବିଷୟରେ ହିଁ ଏକ ପଦଟେ ଅଛି, ଏକ ଶବ୍ଦଟେ ଅଛି ଯୋଉଥିରେ ଆମେ ବଞ୍ଚିଛେ, ଯୁବ। ଯୁବର ଅର୍ଥ ଆମେ ଏହା ବି ଭାବିପାରିବା ଜୀବନ। ଏମିତି ଜୀବ ଯିଏକି ବଞ୍ଚିତ ଅଛି, ଯାହାର କି ଜୀବନ ଅଛି, ଯାହାର କି ଶକ୍ତି ଅଛି। ଏହି ସଂସାରକୁ, ଏହି ପୃଥିବୀକୁ ଆଉ ଏହି ପରିବେଶକୁ ସୁଦୃଢ଼ ଭାବେ ଗଠନ କରିବା ପାଇଁ ଯାହା ଦରକାର ସିଏ ହେଉଛି ଆମର ଯୁବଶକ୍ତି। ଯୁବଶକ୍ତି ଏକ ସାମାନ୍ୟ ଜିନିଷ ନୁହଁ, ସାମାନ୍ୟ ଶକ୍ତି ନୁହଁ। ଏହା ଏକ ବିଶ୍ୱକୁ ଧ୍ୱଂସ ବି କରିପାରିବ ଆଉ ଏକ ସୁନ୍ଦର ସ୍ୱର୍ଗ ପରି ନିର୍ମାଣ ବି କରିପାରିବ। ତାହେଲେ ଯୁବଶକ୍ତି ହେଉଛି ସବୁଠାରୁ ଶକ୍ତିଶାଳୀ ଶକ୍ତି। ଯୁବକ କେବଳ ଯୁବକ ନୁହନ୍ତି, ଯୁବକ ତ ତାଙ୍କ ହାତ ବଢ଼ାଇଲେ, ସେଇ ମହାନ ବ୍ୟକ୍ତିତ୍ୱ ଲୋକଙ୍କ ପ୍ରତି ହାତ ବଢ଼ାଇଲେ ସିଏ ଏହି ବିଶ୍ୱକୁ, ଏହି ସମାଜକୁ ଏକ ସୁନ୍ଦର ସ୍ୱର୍ଗ ପରି ନିର୍ମାଣ କରିପାରିବେ। କିଛି ଶିକ୍ଷକ ପଦ୍ଧତି ଆଉ ଏ ରାଜନୀତି ଯୋଗୁଁ ଆଜି ଯୁବକ ନିଜକୁ ଶକ୍ତିହୀନ ଭାବୁଛି, ଶକ୍ତିହୀନ ଅନୁଭବ କରୁଛି। ଏଠାକରେ ବହୁତ ଯୁବକ ଅଛନ୍ତି। ମୋ ସାମ୍ନାରେ ବସିଥିବା ସମସ୍ତ ଯୁବକକୁ ଏଇ ପ୍ରଶ୍ନ ଯେ ତମେମାନେ ନିଜେ ନିଜେ ଅନୁଭବ କର ଯେ ତମେ କଣ ଶକ୍ତିହୀନ ଅନୁଭବ କରୁନ? ତମେ ନିଜକୁ ଶକ୍ତିଶାଳୀ ଅନୁଭବ କରିପାରୁଛ କି? ଏହି ପ୍ରଶ୍ନ ଆଜି ସମସ୍ତ ଯୁବକଙ୍କ ମନରେ ଅଛି ଆଉ ଏହାର ପ୍ରଶ୍ନର ଉତ୍ତର ମୁଁ ଆଜି ଯାଏଁ ପାଇପାରୁନି। ସେଇଥିପାଇଁ ମୁଁ ମୋ ବକ୍ତବ୍ୟ ଏଇଥିରେ ଶେଷ କରିବି ଯେ ଏଇ ଯୁବକମାନେ କାହାକୁ ନିଜର ଆଦର୍ଶ ବୋଲି ଭାବିବେ ଆଉ ଏଇ ସମାଜକୁ ଏକ ଆଦର୍ଶ ରୂପେ ଭରି କିଏ ପରିଚୟ ଦବ? କେଉଁ ଯୁବକ ଯିଏକି ପରିଚୟ ଦେଇପାରିବ ନିଜକୁ ଏକ ଆଦର୍ଶ ଜୀବନ ବିଷୟରେ? କାହାକୁ ଏଇ ଯୁବକମାନେ ନିଜର ଆଦର୍ଶ ଗ୍ରହଣ କରିବେ? ଏଠି ସମସ୍ତେ କିଛି ଜଣଙ୍କ ବିଷୟରେ କହିଲେ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ କି ସେ ଯେତେ ବି ଆଇଡଲ ପର୍ସନ ହୁଅନ୍ତୁ, ସମସ୍ତଙ୍କୁ ନିଜ ଆଦର୍ଶ ବିଷୟରେ ନେଇଛନ୍ତି। ସେଟା କେବଳ ଇତିହାସ ହୋଇ ରହିଯାଇଛି, ନା କି ବର୍ତ୍ତମାନ ହେଇପାରୁଛି ନା ତ ଭବିଷ୍ୟତ ହେଇପାରିବ। କିଛି ହାତଗଣା ଲୋକ ହିଁ ଅଛନ୍ତି ଯିଏକି ଆଦର୍ଶ ଭାବେ ଆଜି ପରିଚିତ ହଉଛନ୍ତି। କଣ ସେଇ କିଛି ହାତଗଣା ଲୋକ ହିଁ ଏତେ କୋଟି କୋଟି ଯୁବଙ୍କୁ ବଦଳେଇ ପାରିବ? ଯଦି ନାହିଁ, ତାହେଲେ ଆମ ସମସ୍ତଙ୍କୁ ଆଦର୍ଶ ଭାବେ ଜୀବନ କାଟିବାର ଅଛି, ଆମେ ନିଜେ ଆଦର୍ଶ ଭାବେ ପରିଚୟ ନେବାର ଅଛି ଆଉ ପରିଚିତ ହେବାର ଅଛି। ତାହେଲେ ଗୋଟେ ପ୍ରଶ୍ନ ସହ ମୁଁ ମୋ ବକ୍ତବ୍ୟ ଶେଷ କରିବି, ଆଦର୍ଶ ଯୁବକ ହିସାବରେ କାହାକୁ ଗ୍ରହଣ କରିବା ଏବଂ ଆମେ କଣ ଏମିତି କାର୍ଯ୍ୟ କରିବା ଯେ ଆଜି ଆମ ବିଶ୍ୱ, ଆମ ଏହି ପରିବେଶ ଏକ ସୁନ୍ଦର ସ୍ୱର୍ଗ ପରି ନିର୍ମାଣ ହେଇପାରିବ? ଧନ୍ୟବାଦ।
ମୁଁ ଜୟନ୍ତୀ କୁମାରୀ ଝା। ସ୍ୱାମୀ ବିବେକାନନ୍ଦ ଥରେ କହିଥିଲେ, ଯାହା ତୁମେ ଭାବିବ ସେୟା ତୁମେ ହବ। ଯଦି ତୁମେ ନିଜକୁ ଦୁର୍ବଳ ଭାବୁଛ ତାହେଲେ ତୁମେ ଦୁର୍ବଳ ହେବ, ଆଉ ଯଦି ତମେ ନିଜକୁ ଶକ୍ତିଶାଳୀ ଭାବୁଛ ତାହେଲେ ତୁମେ ଶକ୍ତିଶାଳୀ ହବ। ତାଙ୍କ କଥା ବହୁତ ସରଳ କିନ୍ତୁ ଶକ୍ତିଶାଳୀ ସବୁବେଳେ ଥାଏ, ଆଉ ତାଙ୍କ କଥା ସବୁବେଳେ ଲୋକମାନଙ୍କର ତାଙ୍କର ପାଖରେ ସବୁବେଳେ ବହୁତ ହି ସରଳ ଭାବରେ ସେ ତାଙ୍କର ପହଞ୍ଚାନ୍ତି। ତାଙ୍କ କଥା, ତାଙ୍କ ବାର୍ତ୍ତା ଜାତି ଧର୍ମରେ ତାଙ୍କ ଯୋଉ ଶିକୁଳି ଥାଏ ତାକୁ ଭାଙ୍ଗିକି ଏଇ ଭାରତର ଯୋଉ ଭାଇଚାରାର ଏକ ଭାଷା ବିଷୟରେ ସେ କହିଥିଲେ। ଆଉ ଭାରତୀୟ ସମାଜକୁ ତାଙ୍କର ପୁନଃସ୍ଥାପନା ପାଇଁ, ପୁନଃନିର୍ମାଣ ପାଇଁ ଯୋଉ ସ୍ୱାମୀ ବିବେକାନନ୍ଦ ଦ୍ୱାରା ଯୋଉ ପରାମର୍ଶ ଦିଆଯାଇଥିଲା, ତାଙ୍କୁ ମତଲବ ତାଙ୍କୁ ଭଲ ଭାବରେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଲୋକଙ୍କୁ କେମିତି ପ୍ରେରଣା ଦେବା, ସେ ବହୁତ ଭଲ ଭାବରେ ସେ କରାଯାଇଥିଲା। ଥରେ ଏହା କହିଥିଲେ ଯେ ଦିନେକୁ ତମେ ନିଜ ସହିତ କଥା ହୁଅ, ନହେଲେ ତୁମେ ଏଇ ଦୁନିଆର ଜଣେ ବୁଦ୍ଧିମାନ ବ୍ୟକ୍ତିଙ୍କୁ ଭେଟିବାକୁ ତମେ ମିସ୍ କରିପାରିବ। ଏଇଟା ବହୁତ ହି ତାଙ୍କର ପ୍ରସିଦ୍ଧ ଶ୍ରୁତି ଯୋଉଟାକି ସେ କହିଥିଲେ। ଆଉ ସେ ତାଙ୍କର ଯାହା ବି ସେ କାର୍ଯ୍ୟ କରିଛନ୍ତି, ତାଙ୍କର ଯାହା ବି ସମାଜ ପ୍ରତି ତାଙ୍କର ଯାହା ବି କାର୍ଯ୍ୟ କରିଛନ୍ତି, ସେ ସବୁବେଳେ ଆମ ପାଇଁ ଗୋଟେ ପ୍ରେରଣାଦାୟକ ରହୁଛି। ଏଠାରୁ ମୁଁ ଜୟନ୍ତୀ କୁମାରୀ ଝା ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ସୁପ୍ରଭାତ, ମୋ ନାଁ ସଚିତା ବାରିକ। ମୋର ଜଣେ ଯୁବ ଆଦର୍ଶ, ସେ ହେଉଛନ୍ତି ସିନ୍ଧୁତାଇ ସପକାଲ। ଆପଣମାନେ ଜାଣିଥିବେ, ତାଙ୍କୁ 2021 ମସିହାରେ ପଦ୍ମଶ୍ରୀ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଗଲା। ଭାରତ ସରକାରଙ୍କ ତରଫରୁ ତାଙ୍କୁ ଗୋଟେ ସୁପ୍ରଭା ମିଳିଛି। ସେ ହେଉଛନ୍ତି ମଦର ଅଫ୍ ଅର୍ଫାନ୍ସ, ତାଙ୍କର ଅର୍ଫାନ୍ସଙ୍କ ମା ବୋଲି କୁହାଯାଏ। ସିନ୍ଧୁତାଇ ସପକାଲ ହେଉଛନ୍ତି ମହାରାଷ୍ଟ୍ରର ୱାର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ ଏବଂ ଯେତେବେଳେ ସେ 6 ବୟସର ଜମାରୁ ହେଇଥିଲେ, ତାଙ୍କ ବାପା ମା ତାଙ୍କୁ ଗାଈ ଚରେଇବାକୁ ପଠଉଥିଲେ।
ଯେତେବେଳେ ସେ ଗାଈ ଚରଉଥିଲେ, ସେତେବେଳେ ତାଙ୍କୁ ପଢିବା ପ୍ରତି ବି ବହୁତ ଆଶା ଥିଲା। ତ ସେ ଗାଈ ମାନଙ୍କୁ ସେଇଠି ଛାଡି ଦେଇକି ପଳଉଥିଲେ ପାଠ ପଢିବାକୁ। କିନ୍ତୁ ଯେତେବେଳେ ସେ ପାଠ ପଢିବାକୁ ଯାଉଥିଲେ, ସେତେବେଳେ ସେ ସମୟରେ ପହଞ୍ଚି ପାରନ୍ତିନି। ସେଠି ତାଙ୍କ ଶିକ୍ଷକମାନେ ବି ତାଙ୍କୁ ମାରାପିଟ କରୁଥିଲେ। ସେ ବହୁତ ଖରାପ ସମୟରେ ଗଲେ। କିନ୍ତୁ ଯେତେବେଳେ ସେ 10 ବୟସରେ ହେଇଥିଲେ, ତାଙ୍କ ବାପା ମା ଆଉ ତାଙ୍କୁ ନ ସମ୍ଭାଳିକି ତାଙ୍କୁ 10 ବୟସରେ ଗୋଟେ 21 ବର୍ଷର ଲୋକ ସହିତ ବିବାହ କରେଇଥିଲେ। ତାପରେ ତାଙ୍କର 4ଟା ଶିଶୁ ଜନ୍ମ ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ଚତୁର୍ଥ ବାଳକରେ ସେ ଯେତେବେଳେ ପ୍ରଜନ୍ନ ଥିଲେ, ସେତେବେଳେ ତାଙ୍କ ଗାଁରେ ବହୁତ ଗୁଣ୍ଡାଗିରି ଚାଲିଥିଲା। ତ ସିଏ ସହି ନ ପାରି ତାଙ୍କ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ସହିତ ସେ କଥାବାର୍ତ୍ତା କରିଥିଲେ। ଯେତେବେଳେ ଗାଁର ଗୁଣ୍ଡାମାନେ ଏକଥା ଜାଣିଲେ, ଆଉ ସହି ନ ପାରି ସେମାନେ ତାଙ୍କ ସ୍ୱାମୀଙ୍କୁ ଏ କଥା କହିଦେଇଥିଲେ, ତାଙ୍କ ବିଷୟରେ ଖରାପ ବିଷୟରେ କିଛି କହିଥିଲେ। ତାଙ୍କ ସ୍ୱାମୀ ରାଗିକି ସେ ଯେତେବେଳେ ତାଙ୍କ ଚତୁର୍ଥ ପିଲା ଦବାରେ ଥିଲା, ତ ତାଙ୍କୁ ସେ ବହୁତ ମାରାପିଟ କରିଥିଲେ। ସେ ଯେତେବେଳେ ଭାବିଲେ କି ତାଙ୍କର ମୃତ୍ୟୁ ହେଇଯାଇଛି, ସେ ତାଙ୍କୁ ଗାଈ ଗୁହାଳରେ ଫୋପାଡ଼ି ଦେଇଥିଲେ। କିନ୍ତୁ ସେତେବେଳେ ଗୋଟେ ବହୁତ ଗୋଟେ ମିରାକଲ ହେଲା, ସେ କିନ୍ତୁ ଗୋଟେ ଗାଈ ହିଁ ତାଙ୍କୁ ରକ୍ଷା କଲା। ଆଉ ସେବେଠୁ ସେ ଆଉ ସମ୍ଭାଳି ପାଇଲେନି। ସେ ଭାବୁଥିଲେ କି ମୁଁ ମୋ ଜୀବନ ଏଇଠି ନଷ୍ଟ କରିବି, ଆଉ ଏଇଠି ମୁଁ ସହିପାରିବିନି। ସେ ତାଙ୍କ ଜୀବନ ଦବାକୁ ହିଁ ଯାଉଥିଲେ। କିନ୍ତୁ ସେତେବେଳେ ସେ ଗୋଟେ ଭୋକିଲା ବୁଢା ଲୋକଙ୍କୁ ଦେଖିଲେ, ଆଉ ସେ ସେଠି ସହି ନ ପାରି ଯେତେବେଳେ ଗଲେ ରକ୍ଷା କରିବାକୁ, ସେତେବେଳେ ତାଙ୍କ ଭିତରେ ଗୋଟେ ଆଶା ଗଠିତ ହେଲା। ସେ ସେଇଠୁ ହିଁ ତାଙ୍କର ସୋସିଆଲ ୱାର୍କିଂ କରିଥିଲେ, ସୋସିଆଲ ଇନଫ୍ଲୁଏନ୍ସିଂ କରିଥିଲେ। ସେ ନିଜେ ଭିକ ମାଗିକି ଗୋଟେ ଅନାଥ ଆଶ୍ରମ ତିଆରି କଲେ। ଅନାଥ ଆଶ୍ରମରେ ସମସ୍ତଙ୍କୁ ସେ ଖାଇବା ପିଇବା, ତାଙ୍କ ପଢା ସବୁ କିଛି ସେ ନିଜେ ଭିକ୍ଷା ମାଗିକି ହିଁ କରିଥିଲେ। ତେଣୁ ଆମେ ତାଙ୍କଠୁ ଏଇଆ ଶିଖୁଛେ କି ସମସ୍ତଙ୍କର ଖରାପ ସମୟ ଆସେ, କିନ୍ତୁ ଖରାପ ସମୟକୁ ଆମେ ଗୋଟେ ଶିକ୍ଷକ ଭଳିଆ ହିଁ ମାନିବା କଥା। ଖରାପ ସମୟ ଆମକୁ ବହୁତ କିଛି ଶିଖେଇକି ଯାଏ।
ଅନେକ ଅନେକ ଧନ୍ୟବାଦ ଛାତ୍ରଛାତ୍ରୀ ପ୍ରତିଯୋଗୀମାନଙ୍କୁ। ସେମାନେ ଯୁବବର୍ଗର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଷୟବସ୍ତୁ ବି ଆଜି ଅଛି ମୋ ଯୁବ ଆଦର୍ଶ, ତାହା ଉପରେ ସେ ଆଲୋକପାତ କଲେ। ନିଜେ ଯୁବକ ଅବସ୍ଥାରେ ଥାଇ କେଉଁ ମହାନ ବ୍ୟକ୍ତିତ୍ୱ ବା ଯୁବ ବ୍ୟକ୍ତିତ୍ୱ ବା ଯେଉଁ ଆଦର୍ଶକୁ ସେ ପାଥେୟ କରିବେ, ଯାହାଦ୍ୱାରା କି ଯେଉଁ ବିରାଟ ଆଜି ସଙ୍କଟ ଦେଖାଯାଇଛି ପୃଥିବୀ ପୃଷ୍ଠରେ, ସମାଜରେ, ନୀତିଦିନ ଘଟଣାବଳୀରେ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯାଜପୁର ଜିଲ୍ଲାରେ, ଓଡ଼ିଶାରେ, ଭାରତବର୍ଷରେ ତାହା କିପରି ସମାଧାନ ହେବ, ତାହା ଉପରେ ମଧ୍ୟ ସେମାନେ କିଛି ନା କିଛି ଆଲୋକପାତ କଲେ, ଦିଗ୍ଦର୍ଶନ ପ୍ରଦାନ କଲେ। ଏବଂ ଆଜି ଆମେ ନିଜେ ମଧ୍ୟ ସମୀକ୍ଷା କରିବା ଦରକାର, ଯୁବକ ହିସାବରେ, ଯୁବତୀ ହିସାବରେ ମୋର କର୍ତ୍ତବ୍ୟ କ'ଣ, ମୋର ଦାୟିତ୍ୱ କ'ଣ। ଯଦି ସମାଜ ଆଜି ବିପଥଗାମୀ, ଯଦି ଯୁବ ପ୍ରତିଭା ଯଦି ଆଜି ଭୁଲୁଣ୍ଠିତ ହେଇଯାଉଥାଏ, ତାହେଲେ କେଉଁ ଆଦର୍ଶକୁ ମୁଁ ପାଥେୟ କରିବି, କାହାକୁ ମୁଁ ମୋର ଆଦର୍ଶ ଭାବେ ମୁଁ ଗ୍ରହଣ କରିବି, ମୋର ଜୀବନ ଚର୍ଚ୍ଚାରେ, ମୋର ଜୀବନ ଶୈଳୀରେ, ମୋ ଚିନ୍ତନରେ, ମୋ ଦର୍ଶନରେ, ମୋ ଚଲାପଥରେ ମୁଁ କାହାକୁ ଆବରି ନେବି ଏବଂ ଯାହାଦ୍ୱାରା କି ମୁଁ ମଧ୍ୟ ମୋ ସମାଜରେ ମୋର କିଛି ପ୍ରତିଦାନ ରଖିବି ଏବଂ ମୋ ଆଦର୍ଶକୁ ମଧ୍ୟ ପ୍ରତିଷ୍ଠିତ କରିବି ଏବଂ ମୋର ମଧ୍ୟ ଯେଉଁ ଆଗାମୀ ପିଢ଼ି ଆସୁଛି ସେମାନେ ମଧ୍ୟ ମୋତେ ଅନୁକରଣ କରିବେ।
ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଅଲ୍ ଇଣ୍ଡିଆ ରେଡିଓରୁ ଦୁଇ ଅତିଥି ଆଜି ଅଛନ୍ତି ଆମ ଗହଣରେ। ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି ଏଭଳି ଗୋଟେ କାର୍ଯ୍ୟକ୍ରମ ଆଜି ଆମ କଲେଜରେ ହେଇଛି, ଇଏ ଗୋଟେ ଆନନ୍ଦର ବିଷୟ। ଶ୍ରୀଯୁକ୍ତ ପ୍ରଧାନ ବାବୁ ଏବଂ ମହାପାତ୍ର ବାବୁ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଏଇଠି ପିଲାମାନଙ୍କୁ କହିବାକୁ ଚାହେଁ, ଆଜି ଏଭଳି ଗୋଟିଏ ବିଷୟ ରହିଛି ଯାହାକି ଯୁବ ଆଦର୍ଶ ମୋ ପାଇଁ କିଏ ହେଇପାରେ। ଇଏ ତ ଗୋଟେ ନିଶ୍ଚିତ ଭାବରେ ଅନୁଭବର କଥା। ସମ୍ପ୍ରତି ପରିସ୍ଥିତିରେ ଯେ କାହାକୁ ଆମେ ଆଦର୍ଶ ଭାବରେ ଗ୍ରହଣ କରିବା, ଯଦି ଆମେ ଆଧୁନିକତାକୁ ଯିବା ତାହେଲେ ଆମକୁ ପ୍ରାଚ୍ୟକୁ ନିଶ୍ଚିତ ଭାବରେ ଯିବାକୁ ପଡିବ। ସ୍ୱାମୀ ବିବେକାନନ୍ଦ କହିଥିଲେ, "Let me give some few men and women, I can change whole the world." ମତେ ଖୁବ କମ ସଂଖ୍ୟକ ଯୁବକ ଦିଅ, ଯୋଉ ଯୁବକମାନଙ୍କ ଭିତରେ ଅଦମ୍ୟ ଇଚ୍ଛା ଶକ୍ତି, ଗଭୀର ଆତ୍ମପ୍ରତ୍ୟୟ, ଦୃଢ ମନୋବଳ, ନୀତିନିଷ୍ଠ ଜୀବନଚର୍ଯ୍ୟା ଥିବ, ସେଇଭଳି ବ୍ୟକ୍ତିର ବା ସେଇଭଳି ଯୁବଶକ୍ତିକୁ ମୁଁ ଆହ୍ୱାନ କରୁଛି, ଯାହାର ହୃଦୟ ବଜ୍ର ପରି କଠିନ ଆଉ ତାର ମାଂସପେଶୀ ଖୁବ ଟାଣ ହେଇଥିବା ଦରକାର। ଅର୍ଥାତ୍ ଗୋଟେ ଗଭୀର ଆତ୍ମପ୍ରତ୍ୟୟ। ଏଇ ଗଭୀର ଆତ୍ମପ୍ରତ୍ୟୟ, ଏଇ ଗଭୀର ମନୋବଳ ଦୃଢ ହେଲେ ଆମେ ଯେକୌଣସି ମୁହୂର୍ତ୍ତରେ ଏ ସମାଜର ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିପାରିବା ପିଲେ। ତେଣୁ ତାଙ୍କ ଆଦର୍ଶ, ତାଙ୍କର ନୀତି ଏବଂ ତାଙ୍କର ବାଣୀ ଯେ ନିଶ୍ଚିତ ଭାବରେ ସମଗ୍ର ଯୁବ ସମାଜକୁ ଅନୁପ୍ରାଣିତ କରିଛି, ଏଥିରେ ଦ୍ୱିମତ ନାହିଁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ପିଲାମାନେ ଏହି କଥାଟିକୁ ଗ୍ରହଣ କରିବେ ଏବଂ ତାଙ୍କ ଆଦର୍ଶ, ସେଇ ଯୁବ ଆଦର୍ଶକୁ ସେମାନେ ସ୍ୱପ୍ନରେ, ଶୟନ ସ୍ୱପ୍ନ ଏବଂ ଜାଗରଣେ ସେମାନେ ତାଙ୍କୁ ଖୋଜିବେ। ଧନ୍ୟବାଦ।
ଜୀବନଟା ଫୁଟିଥିବା ଫୁଲଟିଏ ନୁହେଁ, ଜୀବନଟା ଫୁଟିଥିବା ଫୁଲଟିଏ ନୁହେଁ, ହଜିଯିବ ଝଡ଼ିଯିବ ମାଟିର କୋଳରେ। ଜୀବନଟା ସବୁବେଳେ ଅଧାଫୁଟା କଡ଼ିଟିଏ, ଖୋଲିବାକୁ ବାକି, ଫୁଟିବାକୁ ବାକି। ବରେଣ୍ୟ ଅତିଥିବୃନ୍ଦ, ଆମର ସମ୍ମାନନୀୟ ଅଧ୍ୟକ୍ଷ, ମୋର ପ୍ରିୟ ଗୁରୁଜୀ, ଏବଂ ପ୍ରିୟ ଛାତ୍ରଛାତ୍ରୀ, ଜୀବନର ଯେଉଁ ଅଧାଫୁଟା କଡ଼ି କଥା କହିଲି, ସେଇଟି ହିଁ ହେଉଛି ଯୁବ ଅବସ୍ଥା, ଯାହାକି ପ୍ରକୃତ ପକ୍ଷରେ ଆମର ମନରେ ଥାଏ। ଯୁବକ ହେଉଛି ଗୋଟିଏ ମାନସିକ ଅବସ୍ଥା। ଯୁବକ ହେବା କେବଳ ଗୋଟିଏ ଶାରୀରିକ ଅନୁଭୂତି ନୁହେଁ, ବରଂ ଯିଏ ମନରେ ଯେତେ ଯୁବ, ଯିଏ ମନରେ ଯେତେ ସକ୍ରିୟ, ସିଏ ସେତିକି ଯୁବକ ସୁଲଭ କାର୍ଯ୍ୟ କରିପାରେ। ତେଣୁ ଆମମାନଙ୍କର ଆଦର୍ଶ ଯେ କେବଳ ଜଣେ ଯୁବ ଅବସ୍ଥା ଦେଇ ଗତି କରୁଥିବା ବ୍ୟକ୍ତି ସିଏ ନୁହେଁ, ବରଂ ଯିଏ ଆମ ପାଇଁ କିଛି ପ୍ରେରଣା, ଯିଏ ଆମ ପାଇଁ କିଛି ଅଭୁଲା ସ୍ମୃତି ସାଇତି ଯାଇଛି, ସିଏ ହିଁ ଆମ ପାଇଁ ଯୁବ ଆଦର୍ଶ ହେବା ଉଚିତ। ଏହା ମୁଁ ଭାବେ। ଜଣେ ଯୁବ ଆଇକନ୍ ଭାବରେ ତମେ ଯାହାକୁ ବାଛିଛ, ତାର କେଉଁ କେଉଁ ଗୁଣରେ ତମେ ଅନୁପ୍ରାଣିତ ହେଲ ଏବଂ ତାହା ତୁମକୁ କିପରି ଗୋଟିଏ ଉନ୍ନତ ଶିଖର ଆଡ଼କୁ ଅଗ୍ରସର କରିବାରେ ସାହାଯ୍ୟ କଲା, ତାହା ହିଁ ଜୀବନର ଆଦର୍ଶ ହେବା ଉଚିତ, ତାହା ହିଁ ଯୁବକର ଆଦର୍ଶ ହେବା ଉଚିତ। ଆମେ ନିଜକୁ ଗୋଟିଏ ଆଦର୍ଶ କରି ଗଢ଼ି ତୋଳିବା ଦିଗରେ ଅନୁପ୍ରେରିତ ହେବା ଉଚିତ, ଯେମିତି ଆମେ ନିଜେ ଗୋଟିଏ ଆଦର୍ଶ ପାଲଟି ଯିବା ଏବଂ ଏ ସମୟ ଆମକୁ ସାରା କାଳ ପାଇଁ ମନେ ରଖିବ। ସମୟର ଓଦା ବାଲୁକା ପଥରେ ଆମେ ଆମର ପଦଚିହ୍ନ ଏପରି ଭାବରେ ସୁସ୍ପଷ୍ଟ କରିଯିବା, ଯେମିତିକି ପରପିଢ଼ି ତାରି ଉପରେ ପାଦ ଛାପି ଗୋଟିଏ ଗୋଟିଏ ଚାଲିବେ ଏବଂ ଦିନେ ଉନ୍ନତିର ଶିଖରକୁ ସ୍ପର୍ଶ କଲାବେଳେ ମନେ ପକେଇବେ ଯେ ଏଇ ଥିଲା ମୋର ଯୁବ ଆଦର୍ଶ। ଧନ୍ୟବାଦ।
ମୁଁ ବର୍ତ୍ତମାନ ଘୋଷଣା କରୁଛି, ଯିଏ ପ୍ରଥମରେ ଏଠାକୁ ଆସିଥିଲେ ସେ ହେଲେ ପ୍ରଥମ। ସେ ହେଉଛନ୍ତି ସୌମ୍ୟ ରଞ୍ଜନ ମହାନ୍ତି। ଓଡ଼ିଆ ଭାଷାର ତମେ ଗର୍ବ ଗୌରବ ଏବଂ ତମେ ଟେକ ରଖିଛ ଏବଂ ତମର ପ୍ରତିପାଦନ କରିଛ। ତେଣୁ ବ୍ୟାସନଗର ଅଟୋନମସ୍ କଲେଜ ତରଫରୁ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଏବଂ ଆଶା କରିବୁ ତମେ ନିଶ୍ଚିତ ଭାବେ ଆମ ନାଁ ଓଡ଼ିଶା ମାଟିରେ ରଖିବ। ତା ସହିତ ମଧ୍ୟ ଆମେ ଧନ୍ୟବାଦ ଦଉଛୁ ଆମର ଜ୍ୟୋତି ମଟାଣିଆ, ସ୍ୱାଗତ ମହାନ୍ତି, କୃଷ୍ଣା ନାୟକ, ଆମର ଜୟନ୍ତୀ ଝା, ସଚିତା ବାରିକ, ଯାହା ହେଉନା କାହିଁକି ପୁନର୍ବାର ସମସ୍ତଙ୍କୁ ମୋର ଆଶୀର୍ବାଦ ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ, କାରଣ ଏ ପରିବାର ଅଲ୍ ଇଣ୍ଡିଆ ରେଡ଼ିଓ କଟକ ଏ ଗୋଟେ ପରିବାର, ଯେଉଁ ପରିବାର ସହିତ ମୁଁ ନିଜେ ଓତପ୍ରୋତ ଭାବେ ଜଡ଼ିତ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ତେବେ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ମୁଁ ଥିଲି ଆପଣଙ୍କ ସାଥୀ ରୋନାଲି,
ଆଉ ମୁଁ ଥିଲି ତେଜସ୍ୱିନୀ।
ରହୁଛୁ,
ନମସ୍କାର।